ଫଳ ଯେତେବେଳେ ଶଗଡ଼ରେ ଯିବ, ଠାକୁର ତାକୁ ଗ୍ରହଣ କରି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ପୁଣି ଆମ ସମସ୍ତଙ୍କୁ ଦର୍ଶନ ଦେବେ।
କୀର୍ତ୍ତନ କରି ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚିବେ। ପ୍ରଭୁ ଯେହେତୁ ଅସୁସ୍ଥ ଅଛନ୍ତି, ଏ ଫଳ ଭାର ଯିବା ପରେ ସୁସ୍ଥ ହେଇକରି ସେ ପୁଣି ମନ୍ଦିରକୁ ବିଜେ କରିବେ।
108 ଗରାରେ ସ୍ନାନ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ହୋଇଛି ଜ୍ୱର। ଏବେ ଅଣସର ଘରେ ଚାଲିଛି ପ୍ରଭୁଙ୍କ ସେବା। ଆଜି ଦେଉଳି ମଠ ପରିସରରୁ ପ୍ରଭୁଙ୍କ ପାଇଁ ଫଳଭାର ଯାଉଛି। ଏଇ ଫଳ ଖାଇବେ ଏବଂ ପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ଦର୍ଶନ ଦେବା ପରେ ରଥ ଆରୂଢ଼ ହେବେ। ଆମ ପାଖରେ ଏଇ ଦେଉଳି ମଠ ପରିସରରେ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି କିଛି ବର୍ଷ ହେଲାଣି ଜଗନ୍ନାଥଙ୍କ ପାଇଁ ଏଇ ଫଳଭାର ପଠାନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବା? ପ୍ରତି ବର୍ଷ ପରେ ଏ ବର୍ଷ ମଧ୍ୟ ଯାଉଛି, ବର୍ଷକୁ ବର୍ଷ ଅଧିକ ଅଧିକ ଶଗଡ଼ି ମଧ୍ୟ ଯୋଡ଼ି ହେଉଛି। କ'ଣ ଏହା ମହାତ୍ମ୍ୟ?
ଠାକୁରଙ୍କର ମହିମା ଇଏ ବହୁତ ବର୍ଷ ହେଲା ଚାଲିଛି। କମି ଯାଇଥିଲା କିଛି, ଏବେ ବହୁତ ବହୁତ ବଢ଼ୁଛି। ତିନିଟା ଦୁଇଟା ଗାଡ଼ି ହେଇଥିଲା, ଏଥର ଚାରିଟା ଗାଡ଼ି ହେଉଛି। ଫଳ ଭାର ସବୁଠୁ ଆସୁଛି। ଆମର କରଞ୍ଜପୁର ମଠ, ଦେଉଳି ମଠ, ବିଶ୍ୱାମିତ୍ର, ଆଉ ବାଟରେ ବି ଅନେକ ମଠ ବି ଦେଉଛନ୍ତି, ବହୁତ ବହୁତ ଭାର ଦେଉଛନ୍ତି। ଇଏ କିଛି ଦିନ ହେଲା କମ୍ କମ୍ ଥିଲା, ଏବେ ବଢ଼ି ବଢ଼ି ଯାଉଛି। ବହୁତ ଭକ୍ତ ବି ହେଉଛନ୍ତି, ବହୁତ ଆନନ୍ଦ ବି ଲାଗୁଛି। ସଂକୀର୍ତ୍ତନ କରି ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚେ। ପ୍ରଭୁ ଯେହେତୁ ଅସୁସ୍ଥ ଅଛନ୍ତି, ଏ ଫଳ ଭାର ଯିବା ପରେ ସୁସ୍ଥ ହେଇକରି ସେ ପୁଣି ମନ୍ଦିରକୁ ବିଜେ କରିବେ। ଆଉ ବହୁତ ବହୁତ ଲୋକ ହେଉଛନ୍ତି, ବାଟରେ ବି ବହୁତ ଦେଉଛନ୍ତି, ବହୁତ ମଠରେ ବି ଏମାନେ ବିଶ୍ରାମ ନେଉଛନ୍ତି। ଆମର ସଂକୀର୍ତ୍ତନ କରିକିରି ମାଉସୀ ମା ମନ୍ଦିର ପାଖରୁ ପୁରା ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି ନେଇକରି।
ଆପଣ ଶୁଣୁଥିଲେ, ବାଟରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭାବରେ ପ୍ରଭୁଙ୍କ ପାଖକୁ ମଧ୍ୟ ଫଳଭାର ଦେଉଛନ୍ତି। ଆଉ ଜଣେ ମା ଅଛନ୍ତି ଘରେ, କ'ଣ କହିବ ମା?
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆଦ୍ୟପୀଠ ମା ମଙ୍ଗଳାଙ୍କର ଆଦ୍ୟପୀଠରୁ ଆଜି ଆମ ମହାପ୍ରଭୁ ଅଣସର ଘରେ ଥିବା ଅବସ୍ଥାରେ ଏ ଆଦ୍ୟପୀଠ ଦେଉଳି ମଠରୁ ଠାକୁରଙ୍କ ପାଇଁ ଫଳଭାର ଯାଉଛି। ଏହା ଶଗଡ଼ରେ ଯିବ। ମାଆଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ଏହା ଶ୍ରୀକ୍ଷେତ୍ର ଅଭିମୁଖେ ଯିବ। ଜଗନ୍ନାଥ ଅଣସର ଘରେ ଥିଲା ଅବସ୍ଥାରେ ଫୁଲୁରି ତେଲ ବର୍ତ୍ତମାନ ଠାକୁରଙ୍କଠାରେ ନାଗି ଏଇ ଠାକୁର ଆରୋଗ୍ୟ ଲାଭ କରୁଛନ୍ତି। ଆଉ ଏଇ ଫଳ ଯେତେବେଳେ ଶଗଡ଼ରେ ଯିବ, ଠାକୁର ତାକୁ ଗ୍ରହଣ କରି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ପୁଣି ଆମ ସମସ୍ତଙ୍କୁ ଦର୍ଶନ ଦେବେ। ଏହା ଆମର ଠାକୁରଙ୍କ ପ୍ରତି କାମନା।
ଆମ ପାଖରେ ଯୋଡ଼ି ହେଇଛନ୍ତି ଯାହାଙ୍କ ଉଦ୍ୟୋକ୍ତାରେ ଏଠୁ ଶଗଡ଼ରେ ଫଳଭାର ଯାଉଛି। କ'ଣ ଏହା କହିବା? ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇ ଫଳଭାର ଯାଉଛି ଜଗନ୍ନାଥଙ୍କୁ। ସୁସ୍ଥ ହେବେ, ଫଳ ଖାଇବେ, ନବଯୌବନ ଦର୍ଶନ କରିବେ, ରଥ ଆରୂଢ଼ ହେବେ। କ'ଣ ସେ ବାତ?
ଜୟ ଜଗନ୍ନାଥ। ମହାପ୍ରଭୁ ତ ମାନବୀୟ ଲୀଳା, ସିଏ ଯଥା ଦେହେ ତଥା ଦେବେ। ଠାକୁରଙ୍କର ଏଇ ଜ୍ୱର ଯେତେବେଳେ ହେଲା ହେଉଛି, ଏଇ ଦେଉଳି ମଠ, ବିଶ୍ୱାମିତ୍ର ମଠ, ପ୍ରଭୁ ମାଧବଙ୍କ ପୀଠ ଲଗେଇକିରି ପ୍ରାଚୀକୂଳରେ ଯେତକ ମଠ ପୀଠ ଅଛି, ମନ୍ଦିର ଅଛି, ସମସ୍ତେ ଗୋଟେ ଭାବ ବିହ୍ୱଳରେ ଇଏ ଫଳଭାର ଦେଉଳି ମଠରୁ ପଠାନ୍ତି। ଚାରିଟା ଶଗଡ଼ ନେଇକି ଏ ବର୍ଷ ଫଳଭାର ଯିବ ଠାକୁରଙ୍କ ପାଖକୁ। ଯେହେତୁ ଠାକୁର ଜ୍ୱରରେ ପଡ଼ିଛନ୍ତି, ସମସ୍ତେ ଗୋଟେ ଆମେ ମାନେ କାନ୍ଦି କାନ୍ଦି ମା ମାନେ ଯାଆନ୍ତି ଯେ ଆମ ପୁଅ ଜ୍ୱର ହେଇଛି, ତା ପାଇଁକା ଆମେ ନେଇକି ଯାଉଛୁ ଫଳ। ତେଣୁ ଇଏ ଗୋଟେ ଭାବର କଥା। ଆଉ ପ୍ରାଚୀକୂଳ ଆମେ ଯେତେବେଳେ ଯାଉଛୁ, ଭକ୍ତମାନେ ଯାଉଛନ୍ତି, ଯାହା ପ୍ରାଚୀକୂଳରେ ଜଗନ୍ନାଥ ସମ୍ପତ୍ତି, ଯେଉଁ ଏଠି ଜଗନ୍ନାଥଙ୍କର ହଜାର ହଜାର ଏକର ସମ୍ପତ୍ତି ଅଛି, ଯାହା ପୁନରୁଦ୍ଧାର ହେଇପାରୁନି, ଆମେ ଯାହା କିଛି ଚେଷ୍ଟା କରି କରୁଛୁ, ତା ଦେହରୁ ଫଳ, ତୁଳସୀ, ପଦ୍ମଫୁଲ, ଜଗନ୍ନାଥଙ୍କ ଯେଉଁଠି ପୋଖରୀ ଅଛି ସେଇ ପୋଖରୀରୁ ପଦ୍ମଫୁଲ ଆସିଛି, ତାକୁ ନେଇକରି ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ବାଟରେ ଆମର କୋଣାର୍କରେ ବିଶ୍ରାମ ଅଛି, ହରିହରାନନ୍ଦ ଆଶ୍ରମରେ ରାତି ବିଶ୍ରାମ କରି ଆମେ ଯାଇକରି ଗୁଣ୍ଡିଚା ବାଡ଼ି ପାଖରେ ପହଞ୍ଚିବୁ ଏବଂ ଶରଧା ବାଲିରୁ ପୁଣି ଶଗଡ଼ ବାହାରିବ। ଗୁରୁବାର ଦିନ ବାହାରିକିରି ଆମେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପହଞ୍ଚିବୁ। ଆଉ ସେଠି ନୃସିଂହ ଚକଡ଼ାରେ ଫଳ ସମର୍ପଣ ହେବ। ସେଇଠୁ ପଟିଦିଅଁ ଦର୍ଶନ କରିକି ସମସ୍ତେ ନିଜ ଯେଉଁ ଭାବ ସମର୍ପଣ କରିକି ସେଇଠି ଆମେ ପୁଣି ସେଇଠି ଯାତ୍ରା ସମାପନ କରିବୁ।
ପୁଅକୁ ହୋଇଛି ଜ୍ୱର, ମା ପଠାଉଛି ଫଳଭାର। ଫଳ ଖାଇବେ ପ୍ରଭୁ, ସୁସ୍ଥ ହେବେ ଏବଂ ରଥ ଆରୂଢ଼ ହେବେ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।